ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ରିକ୍ସାବାଲାର ଶେଷ ପର୍ଯ୍ୟାୟରେ। କିଛି ଦୂର ଯାଇ ରହିମ କହିଲା, 2 ବର୍ଷ ତଳେ ଆହୁରି ଥରେ ଏମିତିକା ଘଟଣା ଘଟିଥିଲା। ସେଥର ବଡ଼ବଜାର ମୋଡ଼ରେ ସେ ଖୁବ୍ ଜୋରରେ ଗାଡ଼ିଟାକୁ ବଙ୍କେଇବାକୁ ଗଲାବେଳେ ଗାଡ଼ିର ଅଖଟା 2 ଖଣ୍ଡ ହେଇ ଛିଡ଼ି ପଡ଼ିଥିଲା। ତାର ମାଲିକ ଗାଡ଼ିର ଦାମ ବାବଦକୁ ତା ଉପରେ 100 ଟଙ୍କାରେ ନାଲିସ କଲେ। ଗାଡ଼ିର ଆରୋହୀ ତାକୁ ଜୋତା ଖୋଲି ବାଡ଼େଇଲେ। ସେ ନାଲିସ ଦାଉରୁ ରକ୍ଷା ପାଇବା ପାଇଁ ତା ସ୍ତ୍ରୀର ଗହଣା ବିକି ମାଲିକଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ପ୍ରତି ମାସରେ ଆସ୍ତେ ଆସ୍ତେ ଦେବ ବୋଲି ଟିପ ଚିହ୍ନ ଦେଇ ଖଣ୍ଡେ କାଗଜ କରିଦେଲା। ଆଜି ପର୍ଯ୍ୟନ୍ତ ବି ସେ ତାର ପୂର୍ବ ରିକ୍ସାର ଦେଣାରୁ ପୂରା ଅବ୍ୟାହତି ପାଇନି। ତାପରେ ସେ ମାନିଲା ଯେ କାଲି ରାତିରେ କିଛି ଖାଇନଥିବା ହେତୁ ଆଜି ଏପରି ହେଲା। କାଲି ରାତିରେ ସେ ଯାହା ମଜୁରୀ ପାଇଥିଲା ସବୁ ସରାବ ଖାଇ ଉଡ଼େଇ ଦେଇଛି। ହାତରେ ଗୋଟେ ବଳକା ପଇସା ନଥିବାରୁ ସେ ସ୍ତ୍ରୀଠୁ ଗାଳି ଖାଇବା ଭୟରେ ଘରକୁ ଯାଇନି କି ଭାତ ଖାଇନି। ଉପାସ ଭୋକରେ ଷ୍ଟେସନରେ ପଡ଼ି ରହିଛି। ମୋଟ ଉପରେ ସେ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସେ ଜଣେ ପକ୍କା ରିକ୍ସାବାଲା। ଏହିସବୁ ଆନୁଷଙ୍ଗିକ ଦୁର୍ଯୋଗର ଦ୍ୱାହି ଦେଇ ସେ ନିଜ ତ୍ରୁଟି ଲୁଚେଇବାକୁ ଚେଷ୍ଟା କରୁଥିଲା। ତା କଥା ଶୁଣି ମୋତେ କିନ୍ତୁ ଭାରି ହସ ମାଡ଼ିଲା। ଯେଉଁ ଲୋକ 10 ମିନିଟ୍ ଆଗରୁ କହୁଥିଲା ଯେ ତା ଜୀବନରେ ଏପରି ଦୁର୍ଘଟଣା ଏଇ ପ୍ରଥମ ଥର ପାଇଁ ଘଟିଲା, ତା ମୁହଁରୁ ପୁଣି ଏମିତିକା ସ୍ୱୀକାରୋକ୍ତି ଶୁଣି ତାର ଧୃଷ୍ଟତା ମୋ ଆଖିରେ ଖୁବ୍ ବଡ଼ ହେଇ ଦେଖାହେଲା। ମୁଁ ତାକୁ ଧମକ ଦେଇ ଆହୁରି ଜୋରରେ ଗାଡ଼ି ଟାଣିବାକୁ ହୁକୁମ ଦେଲି। ମୋ ରାଗ ଦେଖି ସେ କେବଳ ବୋକାଙ୍କ ଭଳିଆ ହେଁ ହେଁ ହେଇ ହସିବାକୁ ଲାଗିଲା। ପ୍ରକୃତରେ ଏଥରକ ମୋତେ ଖୁସି କରିବା ପାଇଁ ସେ ଖୁବ୍ ଜୋରରେ ଦୌଡ଼ିଲା। ତା ପିଠିର ହାଡ଼ଗୁଡ଼ାକ ଅଦ୍ଭୁତ ଧରଣରେ ଉଠୁଥିଲେ ଆଉ ପଡ଼ୁଥିଲେ। ଅଳ୍ପ ଦୂର ନ ଯାଉଣୁ ସେ ନିଜର ଅସ୍ଥିର ପଦକୁ ସମ୍ଭାଳି ନ ପାରି ଗୋଟେ ମଇଁଷି ଗାଡ଼ିରେ ଧକ୍କା ଲଗାଇଲା। ଫଳରେ ଏଇଆ ହେଲା ଯେ ଗାଡ଼ିବାଲା ତାର ଘଣ୍ଟି ଛଡ଼େଇ ନେଲା। ମୋର ଏତେ ରାଗ ହେଇଯାଇଥିଲା ଯେ ମୁଁ ତାକୁ ପୁଲିସରେ ଦେବାକୁ ବାହାରିଥିଲି। ରହିମ ଏଥର ସବୁ ଦୋଷ ମଇଁଷି ଗାଡ଼ି ଉପରେ ଲଦି ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଲାଗିଲା। କୌଣସି ମତେ ସେ ମାନିଲା ନାହିଁ ଯେ ତା ନିଜ ଦୋଷରୁ ଧକ୍କା ଲାଗିଛି। ଲୋକଟାର ନିର୍ଲଜ ମିଛ କଥା ଶୁଣି ମୋର ହାଡ଼ ଆହୁରି ଜଳି ଉଠିଲା। ଏହି ସମୟରେ ପଛରୁ ଆହୁରି ଖଣ୍ଡେ ଖାଲି ରିକ୍ସା ଆସି ପହଞ୍ଚିଲା। ଏ ଗାଡ଼ିର ଚାଳକ କିନ୍ତୁ ରହିମର ଦୋସ୍ତ। ସେ ରହିମର ଅବସ୍ଥା ଦେଖି ହୋ ହୋ ହେଇ ହସି ଉଠି କହିଲା, ଶଳା ବେଇମାନ, ଠିକ୍ ହେଇଛି। ତାପରେ ମୋତେ ଏମିତି ବିପଦରେ ପକାଇଥିବା ହେତୁ ସେ ରହିମକୁ ବେଇଜ୍ଜତ କରି ଗାଳି ଦେଇ ମୋର ସହାନୁଭୂତି ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲା। ମୁଁ ରହିମ ଉପରେ ଏତେ ଖପା ହେଇଯାଇଥିଲି ଯେ ମୋର ବାହ୍ୟ ଜ୍ଞାନ ମଧ୍ୟ ଲୋପ ପାଇଥିଲା। ମୁଁ ତତ୍କ୍ଷଣାତ୍ ତା ରିକ୍ସାରୁ ଓହ୍ଲେଇ ମୋର ଜିନିଷପତ୍ର ଉଠେଇ ଆଣି ବିନୁ ଗାଡ଼ିରେ ଲଦିବା ପାଇଁ ବିନୁକୁ ଆଦେଶ ଦେଲି। ବିନୁ ମୋ ପାଟିରୁ କଥା ନ ସରୁଣୁ ଦୌଡ଼ି ଯାଇ ରହିମ ଗାଡ଼ିରୁ ମୋ ଜିନିଷପତ୍ର ଉଠେଇ ଆଣିଲା। ରହିମ ପ୍ରଥମେ ବାଧା ଦେଲା, କିନ୍ତୁ ବିନୁର ଗୋଟେ ଘୁଷିରେ ଥଣ୍ଡା ହେଇ ସେ ବାଟ ଛାଡ଼ିଦେଲା। ବିନୁ ମୋତେ ରିକ୍ସାରେ ବସେଇ ଗାଡ଼ି ଟାଣିବାକୁ ଯାଉଛି, ଠିକ୍ ଏହି ସମୟରେ ରହିମ ପୁଣି ଆସି ତାର ହାକିମକୁ ନେଇଯାଉଥିବା ଅପରାଧରେ ବିନୁକୁ ପଛରୁ ଆକ୍ରମଣ କଲା। ଅକଥ୍ୟ ଭାଷାରେ ଦୁହେଁ ଦୁହିଁକି ଗାଳି ଦେବାକୁ ଲାଗିଲେ। ବିନୁର ଦୁଇ ଚାରିଟା ବିଧା ରହିମ ଉପରେ ଯଥେଷ୍ଟ ହେଲା। ସେ ବିନୁକୁ ଛାଡ଼ି ମୋତେ ଆକ୍ରମଣ କରିବାକୁ ବାହାରିଲା। ତାର ଏପର୍ଯ୍ୟନ୍ତ ଯାହା ପାଉଣା ହେଇଛି ସବୁ ତୁଟେଇ ନ ଦେଲେ ସେ ମୋ ସାମାନ ଜବତ କରିବ ବୋଲି ମଧ୍ୟ ଧମକ ଦେଲା। ତାର କୁତ୍ସିତ ବ୍ୟବହାରରେ ରାଗି ଉଠି ତାକୁ କିଛି ଭଡ଼ା ଫଡ଼ା ଦିଆଯିବନି ବୋଲି କହି ମୁଁ ବିନୁକୁ ରିକ୍ସା ଛାଡ଼ିବାକୁ ଇଙ୍ଗିତ କଲି। ବିନୁ ମଧ୍ୟ ତାର ଜୁଲୁମ ଏଡ଼େଇବା ପାଇଁ ତାକୁ ମାରି ମାରି ନେଇ ଗୋଟେ ବତି ଖୁଣ୍ଟରେ ତା ମୁଣ୍ଡ ବାଡ଼େଇ ଦେଲା। ରହିମ ଏଥର ଆଉ ଗୋଳମାଳ କରିବାକୁ ସାହସ କଲାନି। ଚୁପ୍ କରି ଯାଇ ନିଜ ରିକ୍ସା ଉପରେ ବସି ମୋତେ ଆଉ ବିନୁକୁ ପଛରୁ ଗାଳି ଦେବାକୁ ଲାଗିଲା। ରହିମକୁ ଜବତ କରି ନିଜର ବିଜୟ ଗୌରବରେ ସ୍ଫୀତ ହୋଇ ବିନୁ ଆସି ମୋତେ ସଲାମ କରି ଛିଡ଼ା ହେଲା। ତା ଭାବଭଙ୍ଗୀରୁ ପ୍ରକାଶ ପାଇଲା ଯେ ସେ ଯେପରି ତାର ଏହି ବୀରତ୍ୱ ପାଇଁ ମୋଠାରୁ କିଛି ଅଧିକା ବକ୍ସିସ ମାଗୁଥିଲା। ମୁଁ ତାକୁ ବସାଠାରେ ଦିଆଯିବ ବୋଲି କହିବାରୁ ସେ ଆଶ୍ୱସ୍ତ ହୋଇ ରିକ୍ସା ଟାଣିଲା। ବସାରେ ପହଞ୍ଚି ବନ୍ଧୁବାନ୍ଧବମାନଙ୍କର ତୁମୁଳ ଅଭ୍ୟର୍ଥନାରେ ମୁଁ ରହିମ କଥା ପାଶୋରି ପକେଇଲି। ମୁଁ ବନାରସରୁ ସେଦିନ ଡେରାଡୁନ ଏକ୍ସପ୍ରେସରେ ଫେରୁଛି ବୋଲି ସେମାନଙ୍କୁ ଆଗରୁ ତାର କରିଥିଲି। ସେମାନେ ସମସ୍ତେ ଉଦ୍ଗ୍ରୀବ ଅପେକ୍ଷାରେ ପ୍ରୋଷିତ ଉତ୍ରୁକା ପରି ମୋର ଆକର୍ଷଣ ଆଗମନ ପଥ ଚାହିଁ ରହିଥିଲେ। ମୁଁ ପହଞ୍ଚିବା ମାତ୍ରକେ ସେମାନେ ଏପରି ସମସ୍ୱରରେ ମୋ ଜୟଧ୍ୱନି କରି ଉଠିଲେ ଯେ ମୋର ମନେ ହେଲା ଭାରତବର୍ଷର ଖୋଦ୍ ଭାଇସରାୟ ମଧ୍ୟ ବମ୍ବେର ଗେଟୱେ ଅଫ୍ ଇଣ୍ଡିଆ ତୋରଣ ନିକଟରେ ପହଞ୍ଚି ଏପରି ଅଭ୍ୟର୍ଥନା ପାଉଥିବେ କି ନାହିଁ ସନ୍ଦେହ। ଖାଲି ସେତିକି ନୁହେଁ, ସେମାନେ ମୋ ପାଇଁ 1.5 ଟଙ୍କା ଦାମରେ ମେଟ୍ରୋ ହାଉସରେ ଖଣ୍ଡେ ବାଲକୋନି ଟିକେଟ୍ ମଧ୍ୟ ଆଗରୁ କିଣି ରଖିଥିଲେ। ଲଭ୍ ଇନ୍ the run ବହିରେ ଜୋନ୍ ଷ୍ଟାଫର୍ଡର ଚାତୁରୀପୂର୍ଣ୍ଣ ଅଭିବ୍ୟକ୍ତି ଦେଖିବା ପାଇଁ ସେଦିନ ଆମର ସଞ୍ଜବେଳର କର୍ମତାଲିକା ମଧ୍ୟ ସଙ୍ଗେ ସଙ୍ଗେ ତିଆରି ହେଇଗଲା। 9ଟା ଶୋରେ ସିନେମା ଦେଖିସାରି ଆମେ ସମସ୍ତେ ବସାକୁ ଫେରୁଥିଲୁ। ଗୋଲ୍ଡ ଫ୍ଲେକ୍ର ଧୂମକୁଣ୍ଡଳୀ ଆଉ ଏସ୍ପ୍ଲାନେଡ୍ର ଚାକଚକ୍ୟପୂର୍ଣ୍ଣ ସମାରୋହ ଭିତରେ ଆମେ ସବୁ ଭୁଲି ଯାଇଥିଲୁ ଆମ ଦୈନନ୍ଦିନ ଜୀବନର କ୍ଷତଜ୍ୱଳା। ଆମର ମନେ ହେଉଥିଲା ସଞ୍ଜବେଳର ଏସ୍ପ୍ଲାନେଡ୍ ଯେପରି ମଣିଷ ପାଇଁ ନୁହେଁ, କି ମଣିଷ ହାତରେ ତିଆରି ନୁହେଁ। ଧରମତାଲା ଡେଇଁ ବହୁ ବଜାରର ଗୋଟେ ଅପରିସର ଗଳି ଭିତରେ ଆମେ ବସାକୁ ଲେଉଟୁଥାଉ। ବସା ଆଉ ଦୂର ଅଛି। ହଠାତ୍ ଦେଖିଲି ଗୋଟେ ଚାରିତାଲା କୋଠାର ଫାଟକ ପାଖରେ ରିକ୍ସା ଖଣ୍ଡିକ ଧରି ରହିମ ଖୁବ୍ ପାଟି କରି ବାବୁ ବାବୁ ବୋଲି ଡକା ଛାଡ଼ିଛି। ତା କରୁଣ କ୍ରନ୍ଦନରେ ସାରା ଗଳିଟା ଫାଟି ପଡ଼ୁଛି। ଏତେ ରାତିରେ ଜଣେ ଲୋକର ଏହି କରୁଣ ଆର୍ତ୍ତନାଦ ଆମ ସମସ୍ତଙ୍କୁ ବିଚଳିତ କରି ପକେଇଲା। ଆମେ ସମସ୍ତେ ଯାଇ ତା ଚାରିପଟେ ଘେରି ଛିଡ଼ା ହେଲୁ। ମୁଁ ରହିମକୁ ଚିହ୍ନି ପାରିଲେ ମଧ୍ୟ ଆଶ୍ଚର୍ଯ୍ୟର ବିଷୟ, ରହିମ ମୋତେ ଏକାବେଳେକେ ଚିହ୍ନି ପାରିଲାନି। ସକାଳ ବେଳାର ତାର ସେହି କ୍ଷୁଦ୍ର ଆରୋହୀଟିର ସ୍ମୃତି ତା ଜୀବନର ତୀବ୍ର ବ୍ୟସ୍ତତା ଭିତରେ କୁଆଡ଼େ ବିଲକୁଲ ମିଳେଇ ଯାଇଥିଲା। ଆମ ସମସ୍ତଙ୍କ ଆଗରେ ସେ ତାର ଗୁହାରି ଜଣେଇଲା। ତାର ଲମ୍ବା ନାଲିସ ଫର୍ଦ୍ଦ ଭିତରୁ ଯେଉଁ ଘଟଣା ଆମେ ସଂଗ୍ରହ କଲୁ, ତାର ସାରାଂଶ ହେଉଛି ଏଇଆ ଯେ ସେଇଦିନ ରହିମ ଖଟି ଖଟି 12 ଅଣା ପଇସା ରୋଜଗାର କରି ସଞ୍ଜବୁଡ଼େ ଘରକୁ ଫେରୁଥିଲା। କାଲିଠାରୁ ସେ ଘରକୁ ଯାଇନଥିଲା। ତା ପିଲା କବ୍ଚା ସବୁ ଭୋକରେ ଆଉଟୁପାଉଟୁ ହେଉଥିବେ, ଏଇ ଭାବନାରେ ସେ ଅସ୍ଥିର ହୋଇ ଖୁବ୍ ସହଳ ବସାକୁ ଲେଉଟୁଥିଲା। ଏହିପରି ସମୟରେ ଜଣେ ବାବୁ ତାକୁ 4 ଅଣା ପଇସା ଭଡ଼ା ଦେବେ ବୋଲି କହି ଗାଡ଼ିରେ ବସିଲେ। ଏହି ଚାରିତାଲା ଘର ପାଖରେ ପହଞ୍ଚି ସେ ତାକୁ କହିଲେ ଯେ ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଖୁଚୁରା ପଇସା କି ରେଜିକି କିଛି ନାହିଁ। ସେ ରହିମକୁ 1 ଟଙ୍କା ଚାକର ହାତରେ ପଠେଇଦେବେ ବୋଲି କହି ତାଠାରୁ 12 ଅଣା ପଇସା ନେଇଗଲେ। ରହିମ ଏଡ଼େ ବଡ଼ ଘରର ବାବୁଙ୍କୁ ଅବିଶ୍ୱାସ କରିପାରିଲାନି। ସେ ତାର ସାରା ଦିନର ସମସ୍ତ ରୋଜଗାର 12 ଅଣା ପଇସା ତାଙ୍କ ହାତକୁ ବଢ଼େଇ ଦେଲା। ବାବୁ ସେ 12 ଅଣା ପଇସା ନେଇ ଘର ଭିତରକୁ ପଶିଗଲେ ଓ ଶୀଘ୍ର ଟଙ୍କା ଚାକର ହାତରେ ପଠେଇଦେବେ ବୋଲି କହିଥିଲେ। ମାତ୍ର ରହିମ 3 ଘଣ୍ଟା ହେଲା କାକରରେ ଛିଡ଼ା ହେଇ ଯେତେ ଡକା ପକେଇଲେ ମଧ୍ୟ କେହି ଶୁଣୁନାହାନ୍ତି। ବାବୁ ଚାକର କାହାର ଦେଖା ନାହିଁ। ରହିମ ପ୍ରତି ଆମର ସମସ୍ତଙ୍କର ସହାନୁଭୂତି ଆକୃଷ୍ଟ ହେଲା। ଆମେ ସମସ୍ତେ ତାକୁ ସେ ଠକେଇ ଦେଇଛି, ତାକୁ ଶାସ୍ତି ଦେବା ପାଇଁ ଦୃଢ଼ ପ୍ରତିଜ୍ଞ ହେଲୁ। ଆମେ ସମସ୍ତେ ମିଳି ଘରର ଫାଟକରେ ଧକ୍କା ମାରିଲୁ। ବହୁତ ଡକାଡକି ପରେ ଦରୱାନ ଆସି କବାଟ ଫିଟେଇ ଦେଲା। ବାବୁଙ୍କୁ ଡାକିଦେବା ପାଇଁ କହିବାରୁ ଦରୱାନ ଜଣେଇଲା ଯେ ବାବୁ ଶୋଇଲେଣି, ଆଜି ରାତିରେ ସେ ଆଉ ଉଠିବେନି। ଆମେ ରହିମର ପଇସା ଦାବି କରିବାରୁ ସେ ପୁନର୍ବାର ଜଣାଇଲେ ଯେ ବାବୁ ଫାବୁ କେହି ରିକ୍ସାରେ ଆସିନାହାନ୍ତି। ଆମେ ସମସ୍ତେ ଫେରିଆସି ରହିମ କଥାର ସତ୍ୟତା ପରୀକ୍ଷା କରିବା ଲାଗି ତାକୁ ନାନା ରକମ ଜେରା କରିବାକୁ ଲାଗିଲୁ। ମାତ୍ର ରହିମର କାନ୍ଦ କାନ୍ଦ ଆଖି ଆଉ ତାର କରୁଣ ଭାଷା ତା କଥାର ଦୃଢ଼ତା ସପକ୍ଷରେ ଯଥେଷ୍ଟ ସାକ୍ଷ୍ୟ ପ୍ରଦାନ କଲା। ଆମେ ସମସ୍ତେ ରହିମକୁ ସାହାଯ୍ୟ କରିବୁ ବୋଲି ଆଶ୍ୱାସନା ଦେଲୁ ଓ ନିକଟସ୍ଥ ଥାନାରେ ଖବର ଦେଲୁ। ମାତ୍ର ପୋଲିସ ଇନ୍ସପେକ୍ଟର ସେ ଘରର ନମ୍ବର ଶୁଣି ରହିମକୁ ଦୂର ଦୂର ମାର ମାର କହି ଘଉଡ଼ିବାକୁ ଆରମ୍ଭ କଲେ। ସେ କହିଲେ ଯେ ରହିମଟା ମିଛୁଆ, ସରାବ ଖାଏ, ଆଉ ସେ ଘରର ବାବୁ ଖୁବ୍ ବଡ଼ ଜମିଦାର, ତାଙ୍କର 2 ଖଣ୍ଡ ବୁଇକ୍ ଗାଡ଼ି ଅଛି। ରହିମ ଯେତେ କାନ୍ଦିଲା, ଯେତେ ଶପଥ କଲା, ସବୁ ପାଣି ଫାଟିଗଲା। ଆମେ ସମସ୍ତେ ଥାନା ବାବୁଙ୍କୁ ମନେ ମନେ ଅଭିଶାପ ଦେଇ ଲେଉଟି ଆସିଲୁ। ରହିମ କହିଲା, ମୋର ଭଡ଼ା ନଦେଲେ ନାହିଁ, ପଛକେ ମୋର 12 ଅଣା ପଇସା ହେଲେ ଲେଉଟାଇ ଦିଅନ୍ତେ। ସେ ଭୋ ଭୋ ହେଇ କାନ୍ଦି ଉଠିଲା। ମୋର ସାଙ୍ଗମାନେ ସେଇ ଭଦ୍ରଲୋକର ଉଦ୍ଦେଶ୍ୟରେ ସମସ୍ୱରରେ କହି ଉଠିଲେ, ଠକ, ଧପ୍ପାବାଜ। ମୁଁ ଟିକିଏ ପଛେଇ ଯାଇ ନିଶବ୍ଦରେ ପକେଟରୁ ଗୋଟେ ଟଙ୍କା କାଢ଼ି ରହିମଙ୍କ ହାତରେ ଗୁଞ୍ଜିଦେଲି। ରହିମ କିଛି ବୁଝି ନ ପାରି ଜିଜ୍ଞାସୁ ଦୃଷ୍ଟିରେ ମୋ ଆଡ଼କୁ ଅନେଇଲା। ମୁଁ କଥାଟାକୁ ସରଳ କରିଦେବା ଅଭିପ୍ରାୟରେ ତାକୁ କହିଲି, ମୁଁ ସକାଳେ ତମ ଗାଡ଼ିରେ ଆସିଥିଲି, କିନ୍ତୁ ତୁମେ ଦୁଇଥର ଧକ୍କା ଲଗେଇବାରୁ ମୁଁ ରାଗରେ ତୁମକୁ ଭଡ଼ା ଦେଇନଥିଲି। ସେଇ ଭଡ଼ା ବାବଦକୁ ଏଇ ଟଙ୍କାଟି ତୁମକୁ ଦେଉଛି, ନିଅ। ବନ୍ଧୁମାନେ ହୋ ହୋଇ ହସି ଉଠି କହିଲେ, ଲୁଚି ଲୁଚି ଦାନ କରାହେଉଛି ନା? ମୁଁ ଲଜ୍ଜିତ ହୋଇପଡ଼ିଲି। ରହିମ ମୋର ମେହେରବାନୀ ପାଇଁ ମୋତେ ଗୋଟେ ସଲାମ କରି ରିକ୍ସା ଟାଣି ଟାଣି ଅନ୍ୟ ବାଟରେ ଚାଲିଗଲା। ଅନ୍ଧାର ରାତିରେ ତାର ରିକ୍ସା ଦେଖାଯାଉ ନଥିଲେ ମଧ୍ୟ ତା ଘଣ୍ଟିର ଠୁଣ୍ ଠୁଣ୍ ଶବ୍ଦ ଆମେ ସମସ୍ତେ ଅନେକ ବେଳ ଯାଏଁ ଶୁଣିପାରୁଥିଲୁ। ଆଜିର କାହାଣୀ ରିକ୍ସାବାଲାଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।